अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ଆପଣଙ୍କୁ ଦେଖିକିରି ଦିଦି ମୋ ହୋସ ଉଡ଼ିଗଲାଣି। କେତେ ସୁନ୍ଦର ଆପଣ। ଯାହା ହେଇଯାଉ, ଯାହା ହେଇଯାଉ, କିନ୍ତୁ ଆପଣଙ୍କ ସାଙ୍ଗରେ ଯାଇ ଫୁଲ ଗୀତରେ କିନ୍ତୁ ଡ୍ୟାନ୍ସ କରିବି।
ନିହାତି, ଏଇଟା ଛିନଛତ୍ର।
ପୁରା ଛିନଛତ୍ର। ଓ ମାଇ ଗଡ୍।
ଷ୍ଟାର୍ଟ ହେଲା।
କାଶ ମୁଁ ଆପଣଙ୍କ ପରିକା ସୁନ୍ଦର ହେଇଥାନ୍ତି।
ଆପଣ ତ ବହୁତ ସୁନ୍ଦର, କିଏ କହିଲା ଆପଣ ସୁନ୍ଦର ନୁହଁ? ପାର୍ଲର କରିଛନ୍ତି ସାନ ଯା, ତ ବଡ ଯା କଣ କମ୍ପ୍ଲେନ କଲେଣି ଯେ ସେ ସୁନ୍ଦର ନୁହନ୍ତି? ମାନେ କି ପାର୍ଲର କରିଛନ୍ତି ଆଉ?
ଯେତେବେଳେ ବି ମୁଁ ପାର୍ଲର ଯୋଉଟା ଫାଷ୍ଟ ଶିଖେ, ତା ଉପରେ ହିଁ ଆପ୍ଲାଏ କରେ।
ଆଚ୍ଛା, ଆଗ ସେଇଠି ଏକ୍ସପେରିମେଣ୍ଟ ହୁଏ।
ଯାହା ବି ମେକଅପ୍ ହଉ, ହେୟାର କଟ୍ ହଉ, ଯାହା ବି, ମୁଁ ତା ଉପରେ ହିଁ ଆପ୍ଲାଏ କରେ।
ତୁ ତା କଣ କଲେଣି ବଡ ଯା ବାସି?
ନା ନା।
ନା ନା, ଆମର ବଡ ଯା କିଛି ନାହିଁ ମ୍ୟାଡାମ।
ଆମେ ବେଷ୍ଟ ଫ୍ରେଣ୍ଡ, ସାଙ୍ଗ।
ମାନେ ସାଙ୍ଗ। ମୁଁ ତ ପୁରା ଫସି ଯାଇଛି ତା ଚକ୍କରରେ।
ଫସି ଯାଇଛନ୍ତି ମାନେ?
ସିଏ ଆରେଞ୍ଜ ମ୍ୟାରେଜ କରିକି ନା ଫସିଗଲା, କିନ୍ତୁ ମୁଁ ଲଭ୍ ମ୍ୟାରେଜ କରିକି ଫସିଗଲି।
ଏମିତି କଣ?
ଆମର ପୁରା ବଡ ଫ୍ୟାମିଲି ତ, ମୋ ଉପରେ ଦେଢ଼ଶୁର, ଯା, ଶାଶୁ, ଶ୍ୱଶୁର ସମସ୍ତେ ଅଛନ୍ତି। ଆମର 15-16 ଜଣ ପୁରା ଫ୍ୟାମିଲି। ତ ଇଏ ଯେତେବେଳେ ପାର୍ଲର କଲା ନା, ତ ଇଏ ଘରୁ ପଳେଇଲା, ମୁଁ ରହିଲି ଆ ଉପରେ। ତ ଆର ବି ଛୋଟ ପୁଅ 3 ବର୍ଷର, ତ ମୋ ଉପରେ ସବୁ ପ୍ରେସର। ଇଏ ପୁରା ଆରାମ ପାର୍ଲର, କିନ୍ତୁ ମୁଁ ପୁରା ଯେମିତି ଚକି ପେଶନ୍ତିନି,
Missing and piecing and piecing.
ପୁରା ପିସିଂ, ପୁରା ଫସି ଯାଇଛି।
ଦେଖ, ରୋଷେଇ ସାନ ବୋହୂ ଯେହେତୁ ମୋ ହାତରେ ରୋଷେଇ ରହିବା କଥା, ମୁଁ ପଳେଇଲି, ସିଏ ଏଇନେ ସବୁ କରୁଛି।
ମାନେ କହିବା କଥା ହେଲା ଯା ସାନ ଯାଟା ଘରେ ଥିଲେ କାମ ଦାମରେ ଟିକେ ହେଲ୍ପ ହେଇଥାନ୍ତା।
ବାସ୍।
ହଁ, ଫୁଲ ଫାଲ ହେଇଗଲା।
କିନ୍ତୁ ତାର ମୋର ବହୁତ ଭଲ ବଣ୍ଡିଙ୍ଗ। ତ ଯା ନୁହଁ, ପୁରା ସାଙ୍ଗ, ଭଉଣୀ ସବୁ।
ଆଉ ମୁଁ ସେଇଥିରୁ ବୁଝି ସାରିଲିଣି ଯେ ତୁ ତା କରି କଥା କହୁଛନ୍ତି, ମାନେ କେବେ କୋଉ ଯା କୁ ତୁ ତା କରି କଥା କହିବ।
ମୁଁ ହସୁଛି ବୋଲି ମୋର ଗ୍ୟାସ୍ ପ୍ରୋବ୍ଲେମ ବି ନାହିଁ।
ଆଗେ ବହୁତ ଥିଲା ନା କଣ?
ନା, ମତେ ଜ୍ୱର ହେଇଥିଲା, ମୁଁ ମେଡିକାଲ ଗଲି, ତ ବ୍ଲଡ ଯେତେବେଳେ ପରୀକ୍ଷା କଲି ନୁହଁ କି, ତ ଡକ୍ଟର କହିଲେ ଆପଣଙ୍କର କିଛି ପ୍ରୋବ୍ଲେମ ନାହିଁ, ଏମିତି ଗ୍ୟାସ୍ ବି ନାହିଁ।
ଓ ଗଡ୍, ଏମିତି 5 ମିନିଟ୍ ଭିତରେ ମତେ ପୁରା ବେଦମ କରିସାରିଣି ହସେଇକି। ମାନେ ଘରର ଅବସ୍ଥା କଣ ହଉଥିବ ମୁଁ ଖାଲି ଭାବୁଛି। ଆଚ୍ଛା, ଶାଶୁ, ଶ୍ୱଶୁର, ଦିଅର ସମସ୍ତେ ସମସ୍ତେ
ସମସ୍ତେ ଆମର ସାଙ୍ଗ।
ସମସ୍ତଙ୍କୁ ଆପଣ ଫସେଇ ଦେଇଛନ୍ତି? ଶାଶୁ ଶ୍ୱଶୁରଙ୍କୁ ବି
ସମସ୍ତେ ସମସ୍ତେ, ସମସ୍ତଙ୍କ ସାଙ୍ଗରେ ଛିନଛତ୍ର ମଜା, କାହାକୁ ଛାଡ଼ିବିନି। ମୋର ମ୍ୟାରେଜ 15 ବର୍ଷ ହେଲାଣି।
ମାନେ ଆପଣ 15 ବର୍ଷ ହେଲାଣି ଫସି ସାରିଛନ୍ତି? ଫସିକି ଭଲ ଲାଗୁଛି ନା ନାଇଁ ଭଲ ଲାଗୁନି?
ହଁ, ଫସି ଯାଇଛି ସିନା ମୁଁ କହୁଛି, କିନ୍ତୁ ଜଏଣ୍ଟ ଫ୍ୟାମିଲି ସବୁଠୁ ବଢିଆ ଦିଦି, ସବୁଠୁ ବଢିଆ। ଆଉ ଆମ ଘରେ ଯେତେ ଲୋକ ଅଛନ୍ତି ମୋ ପରିବାରରେ, ତ ସମସ୍ତେ ବହୁତ ଭଲ, ବହୁତ ଖୁସିରେ ଆମେ ଅଛୁ। ଯାହାର ଯୋଉ ଅସୁବିଧା ପଡ଼ିଲେ ବି ଆଉ ଜଣେ ଆସିକିରି ସାହସ ଦେଇଦବ, କିଛି ହବନି, ଆମେ ଅଛୁ।
ଆଚ୍ଛା, ବଡ ଯାଙ୍କର ଗୋଟେ କମ୍ପ୍ଲେନ, ମାନେ ଗୋଟେ କମ୍ପ୍ଲେନ ଅଛି ବଡ ଯାଙ୍କର ଯେ ସେ ଫସି ଯାଇଛନ୍ତି, କେତେ ଦୂର ସତ?
ସେଇଟା ତ ମାନିଆ ଡାଇଲଗ, କମ୍ପ୍ଲେନ ନୁହଁ ସେଇଟା, ସେଇଟା ତ ମାନିଆ ଡାଇଲଗ। ସକାଳୁ ଉଠିବ ତ କହିବ, ଆଜି କୋଉଠିକି ଯିବୁ ଫସେଇବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କେତେ ବର୍ଷ ହେଲା ବାହାଘର?
ମୋ ବାହାଘର 15 ବର୍ଷ ହେଇଗଲା।
ଭାରତୀ ଦିଦି?
7 ବର୍ଷ।
ବିଜନେସ୍ କେବେଠୁ ଷ୍ଟାର୍ଟ କଲେ?
ବିଜନେସ୍ ଏଇ 5 ବର୍ଷ ହେଲା ଷ୍ଟାର୍ଟ ହେଲା। ବିଜନେସ୍ ଫାଷ୍ଟ ତ ଟେଲରିଂଟା ଷ୍ଟାର୍ଟ କଲି, ତାପରେ ଲେଡ଼ିସ୍ କର୍ଣ୍ଣର ଗୋଟେ କଲି ତା ସହିତ ଆଡ଼୍ କରିକି, ଏବେ ବର୍ଷେ ହେଲା ପାର୍ଲରଟା ପୁଣି ଷ୍ଟାର୍ଟ କରୁଛୁ।
ମାନେ ତିନି ତିନିଟା ବିଜନେସ୍ ଆପଣ କେମିତି ସମ୍ଭାଳୁଛନ୍ତି?
ପ୍ରଥମେ ତ କିଛି କରୁନଥିଲୁ, ଘରେ ଥିଲି। ଯେତେବେଳେ ଇଏ ବାହା ହେଇକି ଆସିଲା, ମୋର ଟିକେ ସାହସ ହେଲା, ମୁଁ ବାହାରକୁ ଗଲେ ଘର ହେଲେ କିଛିଟା ସମ୍ଭାଳି ଦବ, ଦି ଜଣଙ୍କର ଆଇଡିଆ ବି ଥିଲା।
ତା ମାନେ ଆପଣ ଗୋଟେ ଭଲ ବିଜନେସ୍ ପାର୍ଟନର ଅପେକ୍ଷାରେ ଥିଲେ।
ନିହାତି।
ପାଇଗଲା ପରେ ମାଡ଼ିଗଲେ ଆଉ କଣ?
ଆଜ୍ଞା।
ଦିଦି, ମୁଁ ଆଗରୁ ପାର୍ଲର କୋର୍ସ କରିଥିଲି, ତାପରେ ମୋର ମ୍ୟାରେଜ ହେଇଗଲା, ତାପରେ ମୋ ଛୋଟ ପିଲାଟା ଥିଲା, ସେଥିପାଇଁ ମୁଁ କିଛି କରିପାରିନଥିଲି। ତାପରେ ନାନାଙ୍କ ସହିତ କଥା ହେଇକିନି ମୁଁ କହିଲି ଘରେ ବସିବା କାହିଁ, ବିଜନେସଟା ଷ୍ଟାର୍ଟ କରିବା ଆଉ।
ଆରମ୍ଭ ଯେତେବେଳେ କରିଥିଲେ ସେତେବେଳେ ମନ ଭିତରେ ଟିକେ ନିହାତି ଉଙ୍କିଥିବ ଡର।
ଡର ତ ଲାଗୁଥିଲା, କଣ ହବ କଣ ନାହିଁ।
ୟେସ୍, ବିଜନେସ୍ ମୋର।
କେମିତି ଆରମ୍ଭ କରିବି, କେମିତି ମୁଁ ଚାଲିବ ନ ଚାଲିବ, ଲସ୍ ହେଇଯିବ କି, ଦୁନିଆ କଥା ତ ମୁଣ୍ଡରେ ପଶିଥିବ।
ଘରେ ତ ସମସ୍ତେ କହିଲେ, ଯା, ସବୁତକ ପଇସା ବର୍ବାଦ କରିକି ଆସିବୁ, ଏଠି କେବଳ ବରା ପିଆଜି ଦୋକାନ ଚାଲିବ, ଆଉ କିଛି ଚାଲିବନି। ତଥାପି ଆମେ ଧୈର୍ଯ୍ୟ ରଖି ଦି ଜଣ ଯାକ ଚଲେଇଲୁ ସାହସରେ। ସେତେବେଳେ ବି ନୂଆ ନୂଆ କାମ ଶିଖୁଥିଲୁ ଦି ଜଣ ଯାକ, କ'ଣ କିଏ କହିଦବ, କାହାର ଖରାପ ହେଇଯିବ, କିଏ ଯଦି ଆସି ଗାଳି ଦବ। ତଥାପି ଆମେ ପେସେନ୍ସ ରଖି କଲୁ। ଏମିତି କରୁ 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 ଟେଲରଟା ବଢିଆ ଚାଲିଲା ଆମର।
କେବେ କାହାଠୁ ଗାଳି ଶୁଣିଛନ୍ତି?
ନା, ଗାଳି ସେମିତି ବିଶେଷ ନାହିଁ, ତଥାପି ଶୁଣିଛୁ। ନ ଶୁଣିଲେ ଆଗକୁ ବଢି ପାରିବୁନି। ସେଟା ତ ନିହାତି। ତାପରେ ଟେଲରିଂଟା ଯେମିତି ଭଲସେ ଚାଲିଲା, ଟେଲରିଂ ଆଇଟମ୍ ସବୁ ରଖିଲୁ, ସବୁ ସୂତା ଛୁଞ୍ଚି ଏଇସବୁ ଆଇଟମ୍ ସବୁ ରଖିଲୁ। ତାପରେ ରେଡିମେଡ୍ ଆଇଟମ୍ ସବୁ ରଖିଲୁ, କପଡ଼ା ବିଜନେସ୍, ତା ସହିତ ଲେଡିଜ୍ କର୍ଣ୍ଣର ଆଡ୍ କଲି। ତାପରେ ସେ କହିଲା, ଚାଲ ନା, ପାର୍ଲରଟା ଆଉ ଥରେ ପ୍ରାକ୍ଟିସ୍ କରିଦେଇକି ଆମେ ପାର୍ଲରଟା ଷ୍ଟାର୍ଟ କରିବା। ପାର୍ଲରଟା ଷ୍ଟାର୍ଟ କଲା ବେଳକୁ ପାର୍ଲର ବି ଭଲ ଚାଲୁଛି।
ଯୋଉଦିନ ଆପଣଙ୍କର ହୁଏନି, ମାନେ ଲାଇକ୍ ବେପାର ହୁଏନି, ସେଦିନ କଣ କରନ୍ତି?
କିଛି ନାହିଁ, ମୋର ଆଜ ୟୁଜୁଆଲ।
କଷ୍ଟ ହୁଏନି ମନ?
କିଛି କଷ୍ଟ ନାହିଁ। ଆଜି ନାହିଁ ମାନେ କାଲି ଦି ଗୁଣା ହବ।
ଆଚ୍ଛା, ଏ ବିଶ୍ୱାସଟା ଆପଣଙ୍କ
ନିହାତି, ଆଉ ସେଟା ହୁଏ ବି। ଗୋଟେ ଗୋଟେ ଦିନ ଆମେ ଆସିବା ଦୋକାନ ବନ୍ଦ କରିକି ରାତି 11 ହେଇଯାଏ, ହୋଟେଲରୁ କିଣିକି ଆମେ ଖାଉ।
ନିଜ ବିଜନେସକୁ ଯଦି ଆପଣ ନିଜେ ଟାଇମ ନ ଦେବେ, ତାହେଲେ ସେଇଟା କେମିତି ଉନ୍ନତି ହବ, ଉପରକୁ ଉଠିବ, ନୁହଁ କି? ତ ସେଇ ଡେଡିକେସନ, କଣ୍ଟ୍ରିବ୍ୟୁସନ ଆପଣଙ୍କର ରହିଲା ବୋଲି ଆଜି ଆପଣ ଜଣେ ସକ୍ସେସଫୁଲ ବିଜନେସ ଓମେନ୍ ହେଇପାରିଛନ୍ତି।
ଦିଦି, ଏ ବିଜନେସଟା ମୋତେ ବହୁତ ସାହାଯ୍ୟ କରିଛି। ମୋ ହଜବ୍ୟାଣ୍ଡଙ୍କ ଦେହ ମଝିରେ ବହୁତ ଖରାପ ହେଇଯାଇଥିଲା। ଏଇ ବିଜନେସ୍ ଥିଲା ବୋଲି ମୋତେ ଆଉ ଡର ଲାଗିଲାନି, ଆମେ ଚଳିବାଟା ବି ସୁବିଧା ହେଇଗଲା।
କଣ ହେଇଥିଲା?
ମୋ ହଜବ୍ୟାଣ୍ଡଙ୍କର ମଝିରେ ଜଣ୍ଡିସ୍ ହେଇଥିଲା, ଗଲ୍ ବ୍ଲାଡରରେ ଷ୍ଟୋନ୍ ହେଇଥିଲା। ଆମେ ସେତେବେଳେ ବହୁତ ମାନେ ମୋର ପେସେନ୍ସ ହିଁ ନଥିଲା ଆଉ ମାନେ ମେଡ଼ିକାଲ ଯାଇ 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 ଆମେ ଗୋଟେ ବର୍ଷ ଦୌଡ଼ିଛୁ। ଛୁଆ ଛୋଟ ଛୋଟ, ହଠାତ୍ ଏତେ ଜୋର ଦେହ ଖରାପ ହେଇଗଲା। ଡକ୍ଟର ଫେରେଇଲେ, କହିଲେ ନାହିଁ, ଜଣ୍ଡିସ୍ ନ ଭଲ ହେବା ଯାଏଁ ତମର ଅପରେସନ୍ ହବନି। ତା ଭିତରେ ତାଙ୍କର ଜଣ୍ଡିସ୍ ହେଇଥିଲା, ଜଣ୍ଡିସ୍ ସହିତ ଡେଙ୍ଗୁ ଜ୍ୱର ବି ହେଇଗଲା। ସିଏ ନିଜେ ପୁରା ଭାଙ୍ଗି ପଡ଼ିଲେ, ଘରେ ଗୋଟେ ବର୍ଷ ରହିଲେ। ସେତେବେଳେ କରୋନା ହେଇଥାଏ।
ଭଗବାନ!
ଭଗବାନଙ୍କ ଦୟାରୁ ତାଙ୍କର ଅପରେସନ୍ ବି ହେଲା, ଦେହଟା ଭଲ ହେଇଗଲା। ହେଲା, ଆମେ ବହୁତ ଦୌଡ଼ା ଦୌଡ଼ି କରିକି ଭଲ ହେଇଗଲା।
ମୁଁ କେବଳ ଏତିକି କହିବି, ଆପଣଙ୍କ ବିଜନେସକୁ ଆହୁରି ଆହୁରି ଆଗକୁ ବଢାନ୍ତୁ ଆଉ ଆମର ଭାରତୀ ଦିଦିଙ୍କର ଯେତିକି ଟଙ୍କା ନେଇଛନ୍ତି ତାଙ୍କୁ ଫେରେଇ ଦିଅନ୍ତୁ।
Z5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज Z5 के साथ बिल्कुल फ्री।
କିନ୍ତୁ ବିନା କେକ୍ରେ ଆମେ ବାର୍ଥଡେ କେମିତି ମନେଇବା? ବିଜନେସ୍ ସାଙ୍ଗକୁ ଏ ଘର ପରିବାର ଉପରେ ଧ୍ୟାନ ଦେବା ଦରକାର। ସବୁ ପରେ ବି ସିଏ ଏ ଘରର ବୋହୂ। ବାଇ ଦ we ଜେଜେମା, ଏମିତି ହବ ବୋଲି ମୁଁ ଆଗରୁ ଜାଣିଥିଲି, ଆଉ ସେଇଥିପାଇଁ ମୁଁ ଆଗରୁ କେକ୍ ଅର୍ଡ଼ର କରିଦେଇଥିଲି।
ଦେଖିଲୁ ତ ବୋହୂ, ଆଲିଆର କେତେ ଚିନ୍ତା ଅଛି ଆମ ଘର ପାଇଁ। କିନ୍ତୁ ଯାହାକୁ ଆମେ ଏ ଘରକୁ ବୋହୂ କରିକି ଆଣିଛେ, ତାର ଏ ଘର ପ୍ରତି ଦାୟିତ୍ୱ ତୁଲେଇବାର ଜମାରୁ ଆଗ୍ରହ ହିଁ ନାହିଁ।
କେକ୍ ଆସିଲା କି ନାହିଁ ମୁଁ ବେକରୀକୁ ଫୋନ୍ କରିକି ବୁଝି ଦେଉଛି ଜେଜେମା। ହଁ ହ୍ୟାଲୋ, ମୁଁ ଆଲିଆ କହୁଥିଲି। ଆଜି ଗୋଟେ ସ୍ପେଶାଲ କେକ୍ ମୁଁ ଅର୍ଡ଼ର ଦେଇଥିଲି, ତାର ଡେଲିଭରି କେତେବେଳେ ମିଳିବ? କ'ଣ ହେଲା? କିନ୍ତୁ ମୁଁ ତ ଏମିତି କେବେ ବି କହିନଥିଲି।
କ'ଣ ହେଲା ଆଲିଆ? କ'ଣ କହିଲେ ସେ?
ମାମା, କେହି ଜଣେ ଏ ଘରୁ ବେକରୀକୁ ଫୋନ୍ କରିକି କହିଲେ କେକ୍ ଦରକାର ନାହିଁ, ଆଉ ସେମାନେ ଅର୍ଡ଼ର କ୍ୟାନସେଲ୍ କରିଦେଲେ।
କିନ୍ତୁ ମନା କଲା କିଏ? କେକ୍ ଅର୍ଡର କରିବା କଥା ତ ଆମେ ଦି ଜଣ ଜାଣିଥିଲେ, ଆଉ ଆମ ବ୍ୟତୀତ ଖୁସି ଜାଣିଥିଲା। ତାମାନେ କ'ଣ ଖୁସି?
ଅର୍ଡ଼ର ମୁଁ କ୍ୟାନସେଲ୍ କରିଦେଉଛି।
ଆକ୍ଚୁଆଲି କରଣଙ୍କ ପାଇଁ କେକ୍ ମୁଁ ନିଜେ ତିଆରି କରିଦେଇଛି, ସେଥିପାଇଁ ବାହାରୁ କେକ୍ ମଗେଇକି ଅଯଥା ନଷ୍ଟ କରିବା ପାଇଁ ଚାହିଁଲିନି ଆଉ ଅର୍ଡ଼ରଟା କ୍ୟାନସଲ୍ କରିଦେଲି। ଆଉ ଘରେ ତ ସେମିତିରେ ବି କେହି ଅଧିକା ମିଠା ଖାଆନ୍ତିନି, ତା ଛଡ଼ା କରଣ ବି ଟିକେ ଟେଷ୍ଟ ଆଉ ହାଇଜିନିକକୁ ଅଧିକା ଗୁରୁତ୍ୱ ଦିଅନ୍ତି, ସେଥିପାଇଁ।
ତମେ ଏକଦମ ଠିକ୍ କରିଛ ଖୁସି। ହଜବେଣ୍ଡର ବର୍ଥଡେ ସେଲିବ୍ରେସନ୍ ତା ୱାଇଫ୍ର ହାତ ତିଆରି କେକ୍ରେ ହେବ, ଆଠୁ ବଡ଼ କଥା ଆଉ କ'ଣ ହେଇପାରେ?
ଖୁସି, ତମକୁ ତ ଏବେ ଏବେ ବହୁତ ବଡ଼ ଅର୍ଡର ମିଳିଥିଲା, ଆଉ ସେ ଅର୍ଡର ଭିତରେ ପୁଣି ଏ କେକ୍, ଏତେ ସବୁ କାମ ତମେ କେମିତି ମ୍ୟାନେଜ କଲ?
ନାନୀ, ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସେ। ଆଉ ତା ଛଡ଼ା ଦୀପିକା ପଳେଇ ଆସିଛି ନା, ସେ ମୋତେ ବହୁତ ସାହାଯ୍ୟ କରିଛି କେକ୍ ବନେଇବାରେ।
ଆକ୍ଚୁଆଲି ଏ ସବୁ କିଛି ଖୁସି ହିଁ କରିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖିଲେ ତ ମା, ତମେ ଏଇ ଟିକେ ଆଗରୁ ଖୁସି ଉପରେ ବିରକ୍ତ ହଉଥିଲ, ହେଲେ ଏବେ ଦେଖ ପୁରା କାମ କରିକି ଦେଖେଇ ଦେଇଛି ନା ସିଏ। ସେଇଥିପାଇଁ କହନ୍ତି ଖୁସି ଆମର ସାକ୍ଷାତ ଅନ୍ନପୂର୍ଣ୍ଣା।
ଯା ହଉ, ଭଲ ହେଲା, ଠିକ୍ ଟାଇମ୍ରେ କେକ୍ ଆସିଗଲା। ଏଥର ତାହେଲେ କେକ୍ କାଟିବା ଆରମ୍ଭ ହଉ।
ହଁ।
ୟେସ୍ ମାମୁଁ, ଏବେ ତାହେଲେ କେକ୍ କଟା ହବ। ଚାଲ କେକ୍ କାଟିବା।
ବା ଜିଜୁ, କେକ୍ର ଫାର୍ଷ୍ଟ ବାଇଟ୍ଟା ତାହେଲେ ଖୁସି ପାଇଁ।
ହଁ, ସବୁ ବର୍ଷ ତ କେକ୍ର ଫାର୍ଷ୍ଟ ବାଇଟ୍ ମତେ ହିଁ ମିଳୁଥିଲା, କିନ୍ତୁ ଏବେ ଭାଇ ସତରେ ତୁ ବଦଳି ଯାଇଛୁ।
ସେଠି କାହିଁ ଛିଡ଼ା ହେଲୁ ଖୁସି? କରଣ ପାଖକୁ ଆସେ।
ଆଜିକା ଦିନ ମୋ ପାଇଁ ସ୍ପେଶାଲ କରିବା ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯେହେତୁ ଆପଣ ସମସ୍ତେ ମିଶି ମୋତେ ଏତେ ବଡ଼ ସରପ୍ରାଇଜ୍ ଦେଇଛନ୍ତି, ତ ମୁଁ ବି ଆପଣମାନେ ସମସ୍ତଙ୍କ ପାଇଁ ଗୋଟେ ରିଟର୍ନ ଗିଫ୍ଟ ରଖିଛି।
Return gift? Wow!
କି ଗିଫ୍ଟ କରନ୍?
ହଁ ହଁ, କହ, କ'ଣ ଗିଫ୍ଟ ଅଛି ସମସ୍ତଙ୍କୁ କହିଦେ।
ସେଇଆ ଯାହା ପାଇଁ ଆପଣମାନେ ସମସ୍ତେ ବହୁତ ଚିନ୍ତାରେ ଅଛନ୍ତି। ଯାହା ପାଇଁ ମାମା ତମେ ଦିନ ରାତି ଠାକୁରଙ୍କ ପାଖରେ ପ୍ରେ କରି ଆସିଛ। ବାପା, ଯେଉଁଥିପାଇଁ ଆପଣଙ୍କୁ ଦିନ ରାତି ଏକୁଟିଆ ବହୁତ କିଛି ସହିବାକୁ ପଡ଼ିଛି। ଆଉ ଯେଉଁଥିପାଇଁ ଖୁସି ତମକୁ ବି ବହୁତ କଷ୍ଟ ମିଳିଛି। ମୋର ସେଇ 4 ମାସର ହଜି ଯାଇଥିବା ସ୍ମରଣ ଶକ୍ତି ମୋ ପାଖକୁ ଫେରି ଆସିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାର୍ଡ ଡିସିସନ ମାନେ?
ଯେତେ ଶୀଘ୍ର ହେବ ମୋତେ ଏ ଜାଗା ଛାଡ଼ି ଚାଲିଯିବାକୁ ପଡ଼ିବ।
ଆପଣ ଏମିତି କ'ଣ କହୁଛନ୍ତି?
ସେଇଥିରେ ସମସ୍ତଙ୍କର ଭଲ ହେବ, କାରଣ ମୁଁ ଯେତେ ଦିନ ଏଇଠି ଅଛି ରାଗିଣୀ ଭାବିବ ଯେ ଆମେ କେବେ ନା କେବେ ଲଣ୍ଡନ ବ୍ୟାକ୍ କରିଯିବୁ। ସେ କେବେ ବି ଟ୍ରାଏ କରିବନି ଏଠିକା କଣ୍ଡିସନ ସହିତ ଆଡ଼ଜଷ୍ଟ କରିବା ପାଇଁ। ମୁଁ ଯଦି ତାକୁ ଛାଡ଼ି ଚାଲିଯାଏ ତାହେଲେ ସେ ଏକା ହେଇଯିବ, ତା ପାଇଁ ସବୁ ଦ୍ୱାର ବନ୍ଦ ହେଇଯିବ। ଧୀରେ ଧୀରେ ସେ ଆପଣଙ୍କୁ ଆକ୍ସେପ୍ଟ କରିବା ଷ୍ଟାର୍ଟ କରିବ। ଆପଣ ଦୁଇ ଜଣଙ୍କ ଭିତରେ ଗୋଟେ ଭଲ ବଣ୍ଡ ରହିବ, ତା ମାମାର ଇଚ୍ଛା ବି ପୂରଣ ହେବ, ଆଉ ତା ଝିଅକୁ, ମୋ ରାଗିଣୀକୁ ଗୋଟେ ମା ବି ମିଳିଯିବ। ମୋତେ ରାଗିଣୀକି ଏଇଠି ଛାଡ଼ିକି ଚାଲିଯିବାକୁ ହବ। ହଁ।
ସବୁ ଓକେ। ଚାଲ, ମୁଁ ଏଟା ରଖିଦେଉଛି, ତାପରେ ଯିବା। ଚାଲ ଯିବା, ଚାଲ। ଏଇ, ସିଏ ରୁମ୍ରେ ନଥିଲା ବେଳେ ଆମେ ତାଙ୍କ ରୁମ୍କୁ ଯାଇଥିଲୁ ବୋଲି ସେ ଆଉ ରାଗି ନାହାନ୍ତି ତ?
ଅପା, ତୁ କ'ଣ ଦେଖିଲୁନି? ଆରେ ସେଠି ଗଲାବେଳେ ପରା ମୁହଁରେ ହାତ ଦେଇ ଯାଉଥିଲେ। ମତେ ଲାଗୁଛି କି ସିଏ ବୋଧେ ଆମର ଏଠି କିଛି ଗୋଟେ ଜିନିଷ ଖାଇ ଦେଇଛନ୍ତି, ଯୋଉଥିପାଇଁ ତାଙ୍କର ହଜମ ହଉନି।
ହୁଁ, ସେଇଆ ହେଇଥିବ। କିନ୍ତୁ ମତେ କାହିଁକି ଲାଗିଲା କି ତାକୁ ଖରାପ ଲାଗିଲା।
ଅପା, ତୁ ସତରେ ବୋକିଟା। ସେ ପରା ଭଲ ଅପା, ବହୁତ ଷ୍ଟ୍ରଙ୍ଗ। ଆଉ ତୋ ଭଳିଆ ନୁହଁ କି ପ୍ରତ୍ୟେକଟି କଥାରେ ଏମିତି କାନ୍ଦୁଥିବେ।
କ'ଣ ସବୁବେଳେ ମୁଁ ହିଁ କାନ୍ଦୁ ଦେଖାଯାଏ?
ଏମିତି ମତେ କ'ଣ ଅନଉଛୁ?
I hate you, Mama. I hate you. ତମେ ମୋ ସାଙ୍ଗରେ ଏମିତି କେମିତି କଲ? ମୁଁ କଣ ସତରେ ତମ ପାଇଁ ତମ ହିରୋ ଥିଲି ନା ମୋ ମନ ବୁଝେଇବା ପାଇଁ ତମେ ମତେ ଏମିତି କହୁଥିଲ? ଯଦି ସତରେ ମୁଁ ତମ ପାଇଁ ତମ ହିରୋ ଥିଲି, ତାହେଲେ ଏସବୁ କଥାକୁ ତମେ ଲୁଚଉଥିଲ କାହିଁକି? ତମ ଦୁଃଖ, ତମ ଅତୀତ, ତମ ବିମାରୀ ଆଉ ତମ ପରେ ତମ ଭଉଣୀଙ୍କୁ ମୁଁ ମା ଡାକେ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସରି ମାମା, ତମ ଦୁଇ ଭଉଣୀଙ୍କ ଭିତରେ ହେଇଥିବା ଦୂରତାକୁ ମୁଁ କେବେ ବି ମିଟେଇ ପାରିବିନି, ତମ ଭଉଣୀ ବି ପାରିବେନି। ଯୋଉ ସମ୍ପର୍କ ଲଦି ଦିଆଯାଏ ସେ କେବେ ବି ଷ୍ଟ୍ରଙ୍ଗ ହେଇପାରେନି। ତମେ ଆମକୁ ଏମିତି ଗୋଟେ ଅଗ୍ନି ପରୀକ୍ଷାରେ କାହିଁକି ପକେଇଲ ମାମା, କାହିଁକି ମାମା? I hate you, Mama. I really hate you. ଏଇଠି ମୋ କଥାର ଉତ୍ତର ଦବା ପାଇଁ କେହି ବି ନାହାନ୍ତି, କେହି ଜଣେ ବି ନାହାନ୍ତି। ମୋ ପାଇଁ ଭାବିବା ପାଇଁ ଏଇଠି କେହି ବି ନାହାନ୍ତି ମାମା, କେହି ବି ନାହାନ୍ତି। No one is there, Mama.
ଆଉ କିଛି ଅପସନ୍ ନାହିଁ ରାଗିଣୀ, ନିଜକୁ ସମ୍ଭାଳ। ତୁ ଯଦି ତୋ ନିଜକୁ ଆଉ ତୋ ମମ୍ମାଙ୍କୁ ଅପାଙ୍କୁ ସେଭ୍ କରିବାକୁ ଚାହୁଁଛୁ, ତାହେଲେ be a bad girl and play well. Sorry Sandhya, ଏବେ ମୁଁ ତମ ପ୍ରତି ଟିକେ ରୁଡ୍ ହେବି।
ତମେ କ'ଣ ଶୋଇପଡ଼ିଥିଲ? ମୁଁ ଡିଷ୍ଟର୍ବ କଲି କି?
ହଁ କଲ, ତମେ ମତେ ଡିଷ୍ଟର୍ବ କଲ, ଏତିକି କ'ଣ ବୁଝିପାରୁନ? You Dom ଫୁଲ୍। କ'ଣ ହେଲା, ଏମିତି ଠିଆ ହେଇଛ କାହିଁକି? ତୁଫାନ ଆସିଲା ନା ଅର୍ଥକ୍ୱେକ୍ ହେଲା?
ପ୍ଲିଜ୍ ଏତେ ଜୋରସେ ପାଟି କରନି, ଆମର ଏଠି କେହି ବି ଏତେ ଜୋରେ କଥା ହୁଅନ୍ତିନି, ସ୍ପେଶାଲି ଝିଅମାନେ ତ ବିଲକୁଲ ବି ନୁହଁ।
କାହିଁକି? ସବୁ ଝିଅ କ'ଣ କୱାର୍ଡ?
ଦେଖ, ମୁଁ ତମ ଆଗରେ ହାତ ଯୋଡ଼ୁଛି, ଟିକେ ବାହାରକୁ ଚାଲ, ଅଗଣାରେ ସମସ୍ତଙ୍କ ସହିତ ବସି କିଛି ଟିକେ ଖାଇଦେବ, ଚାଲୁନ।
ଦେଖ, ବାରମ୍ବାର ଗୋଟେ କଥା ଶୁଣିବାକୁ ମତେ ଭଲ ଲାଗେନି, ମତେ ଭୋକ ଲାଗୁନି। ତା ଛଡ଼ା ମୋ ପାଇଁ କାହିଁକି କିଏ ଅପେକ୍ଷା କରିବ? ଆଉ ଯଦି କିଏ ଅପେକ୍ଷା କରିଛନ୍ତି ତାହେଲେ ତାଙ୍କୁ ଯାଇ କହିଦିଅ ମୋ ପାଇଁ ଅପେକ୍ଷା କରିବେନି, ଆଉ ବିନା କାରଣରେ ମତେ ଡିଷ୍ଟର୍ବ କରିବେନି। ଡରୁଛ ନା? ଠିକ ଅଛି, ମୁଁ ନିଜେ ଯାଇକି ମୋ ନିଜ କଥା ସମସ୍ତଙ୍କ ଆଗରେ ଶୁଣେଇଦେବି। ମୁଁ ଯାଉଛି।
ନାଇଁ ନାଇଁ ରାଗି ନା ନା, ଟିକେ ଟିକେ ମୋ କଥା ଶୁଣ, ଶୁଣ ଟିକେ ପ୍ଲିଜ ପ୍ଲିଜ। ରାଗିଣୀ, ରାଗିଣୀ,
ମୁଁ ତମ ଭଳିଆ କାହାକୁ ଡରେନି।
ରାଗିଣୀ ଟିକେ ଶୁଣ।
ଚୁପ୍ ରୁହ। ଶୁଣନ୍ତୁ ସମସ୍ତେ ଶୁଣନ୍ତୁ, ମୁଁ ସାବାଳିକା, ମତେ ଭୋକ ଲାଗୁଛି କି ନାହିଁ ସେଇଟା ବୁଝିବାର ଶକ୍ତି ମୋ ପାଖରେ ଅଛି। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି। ଜୋର କରି ମତେ କୌଣସି ଜିନିଷରେ କେହି ବି ବାଧ୍ୟ କରିପାରିବେନି, ବୁଝିପାରିଲେ? ସୋ ପ୍ଲିଜ ମୋ ପାଇଁ ଅପେକ୍ଷା କରିବା କାହାର ବି ଦରକାର ନାହିଁ। ମତେ ଭୋକ ଲାଗିଲେ ମୁଁ ନିଜେ ଖାଇବି, ଆପଣମାନେ ଖାଆନ୍ତୁ।
ସରି ରାଗିଣୀ, ରାଗିଣୀ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ର ର, ଗୋଟେ ସେକେଣ୍ଡ ର। ଏଇନେ ଖର୍ଚ୍ଚ କରିବୁ, ଆଉ ମନେ ରଖିଥା, ବାପାଙ୍କୁ ଏ ଟଙ୍କା ଦେଖେଇବୁନି, ବୁଝିଲୁ? ମିଠୁ, ତତେ ଦେଖିଲା ପରେ ମୋ ପିଲାଦିନର କଥା ମୋର ମନେ ପଡ଼ିଯାଉଛି। କିଛି ନ ହଉ ପଛେ ତୋ ପାଖରୁ ଟଙ୍କା ଛଡ଼େଇକି ନେଇଯାଉଥିବା ତୋ ବାପା ତ ତୋ ପାଖରେ ଅଛି, କିନ୍ତୁ ମୋ ପାଖରେ ମୋ ବାପା ନାହିଁ। ମୁଁ ଗୋଟେ ବାପା ଛେଉଣ୍ଡ। ମୋ ବାପାଙ୍କ ଆଶୀର୍ବାଦର ହାତ ବି ମୋ ଉପରେ ନାହିଁ। ମୋ ଭାଇ ଭଉଣୀଙ୍କ ପାଇଁ ମୁଁ ହିଁ ହେଉଛି ତାଙ୍କ ବାପା। ଆଉ ଏସବୁ ହେଇଛି କେବଳ ଆଉ କେବଳ ସେ ଶକ୍ତି ପ୍ରଧାନ ପାଇଁ।
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଖାରି ଯାଏ।
ଶିବ ସହିତ ତୋର ଫ୍ରେଣ୍ଡସିପ୍ ବହୁତ ଭଲ ଥିଲା। ତମେ ଦି ଜଣ ପରସ୍ପରକୁ ଖୁବ୍ ଭଲ ପାଉଥିଲ।
ସରେ ଆସି ତୋରି ପାଖରେ ମିତରେ ମିତରେ ମିତରେ।
ତମେ ମତେ କେବେ ଭୁଲି ଯିବନି ତ ଶିବ?
ନିଶ୍ୱାସ ନେବା ହୁଏତ ଭୁଲିଯିବି ଶକ୍ତି, କିନ୍ତୁ ତମକୁ ମୁଁ କେବେ ବି ଭୁଲି ପାରିବିନି।
ତମେ ହୁଏତ ମୋତେ ଭୁଲି ଯାଇପାର ଶକ୍ତି, ଦୀର୍ଘ 12 ବର୍ଷ ଭିତରେ ତମେ କେବେ ବି ମୋତେ ଦେଖିବା ପାଇଁ ଚେଷ୍ଟା କରିନ କି କେବେ ବି କହିନ କି ମୋର ଭୁଲ ହେଇଯାଇଛି ଶିବ।
କିଛି ବି ମନେ ପଡୁନି ମୋର। ମା ମତେ ଏତେ କଥା କହିଲା, କିନ୍ତୁ ମୁଁ କିଛି ବି ମନେ ପକେଇ ପାରୁନି। ଏତେ ନିବିଡ଼ ସମ୍ପର୍କ ଥିଲା ଆମ ଭିତରେ, କିନ୍ତୁ ସେସବୁ ବିଷୟରେ ମୋର କିଛି ବି ମନେ ପଡୁନି। ଏସବୁ କେମିତି ସମ୍ଭବ?
ସବୁ ଅସମ୍ଭବ ସମ୍ଭବ କେବଳ ତମ ଝିଅମାନଙ୍କ ପାଇଁ ଶକ୍ତି। ସେତେବେଳେ ବି ତମେ ଭୁଲ କରିଥିଲ, ଆଉ ଏବେ ବି ତମେ ହିଁ ଭୁଲ କରିଛ, ଆଉ ତମକୁ ଏଥିପାଇଁ ମୂଲ୍ୟ ଦେବାକୁ ପଡ଼ିବ ଶକ୍ତି। ମୋ ପରିବାର ସହିତ ତମେ ଯେଉଁ ଅନ୍ୟାୟ ଅତ୍ୟାଚାର କରିଛ, ସେଥିପାଇଁ ତମକୁ ବହୁତ ବଡ଼ ମୂଲ୍ୟ ଦେବାକୁ ପଡ଼ିବ ଶକ୍ତି, ବହୁତ ବଡ଼ ମୂଲ୍ୟ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କହ, ଦେବୀ ମାଙ୍କର ଗହଣା ସବୁ କିଏ ଚୋରି କରିଛି?
ଯେତେ ଭାବେ ଭାବିବି ନିହାଏ, ତୋ ପ୍ରେମ ବେଶୀ ଘାରି ଯାଏ। ବୁଲି ବୁଲି ବାଟ ଭୁଲି ଯାଏ ଯେତେ ଦୂରେ, ସବୁ ବାଟ ସରେ ଆସି ତୋରି ପାଖରେ। ମିତରେ ମିତରେ ମିତରେ
ଶକ୍ତି କେହି ଅଲଗା କରିପାରିବେନି।
ସବୁ ବାଟ ସରେ ଆସି ତୋରି।
ଏସବୁ ଫଟୋ ତମ ବେଡ୍ରେ ଶକ୍ତି।
ମିତରେ ମିତରେ ଏମିତି ତୁ ରହିଥା।
ଏଥିରୁ ମୁଁ କ'ଣ ବୁଝିବି ଶକ୍ତି? ଏଇଆ ନା କି ତମେ ଆଜି ବି ଆମର ଫ୍ରେଣ୍ଡସିପ୍କୁ ମନେ ରଖିଛ? ଯଦି ତମେ ମୋତେ ଏତେ ଭଲ ପାଅ, ତାହେଲେ କାହିଁକି ସେଦିନ ସମସ୍ତଙ୍କ ଆଗରେ ଏତେ ବଡ଼ ମିଛ କଥା କହିଲ ଶକ୍ତି? କାହିଁକି?
ଛାଡ଼ିଦିଅ, ଛାଡ଼ିଦିଅ ମୋତେ। ମୁଁ କିଛି ବି କରିନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ରେଡ଼ି ହେବାକୁ ହବ। ଏ ଚିଠିରେ ଲେଖା ହେଇଛି ପ୍ରିୟାଙ୍କର ଇଣ୍ଟରଭ୍ୟୁ ସେଣ୍ଟର ପୁରୀରେ ପଡ଼ିଛି, ସେଥିପାଇଁ ପ୍ରିୟାଙ୍କୁ ଯିବାକୁ ପଡ଼ିବ। ସେ ବି ପୁଣି ଇଣ୍ଟରଭ୍ୟୁ ପରଦିନ ଅଛି, ତେଣୁ ତମକୁ କାଲି ବାହାରିବାକୁ ପଡ଼ିବ।
ଭାରି ଅଜବ କଥା, ପ୍ରିୟାର ସେଣ୍ଟର ଯଦି ଏଇ ପାଖରେ ଅଛି ତାହେଲେ ତା ସେଣ୍ଟର ଏଇ ପାଖରେ ନ ହୋଇ ଏତେ ଦୂର ପୁରୀରେ ହେଲା କେମିତି?
ବାବା, ବାବା, କ'ଣ ହେଲା? ପ୍ରିୟା, ପ୍ରିୟା, ଜଲ୍ଦି ପାଣି ଆଣ।
ବିଷ୍ଣୁ, ବାବାଙ୍କ ଦେହ ଭଲ ନାହିଁ, ଆଉ ଏଇ ସମୟରେ।
କ'ଣ ଏ ସମୟରେ? ସେଣ୍ଟର ଦୂର ହେଲା ତ କ'ଣ ହେଲା, ବିଷ୍ଣୁ ଅଛି, ସେ ତତେ ନେଇକି ଯିବ। ମୁଁ କ'ଣ କହୁଥିଲି ବିଷ୍ଣୁ, ତମେ କାଲି କାହିଁକି, ଆଜି ହିଁ ପୁରୀ ପାଇଁ ବାହାରିଛ। ଆଜି ଦି ଜଣ ଏକାଠି କିଛି ସମୟ ସେଠି ବିତେଇବ, ତାପରେ ପହରଦିନ ପ୍ରିୟାର ଇଣ୍ଟରଭ୍ୟୁ ସରିଲା ପରେ ମିଶିକି ଚାଲି ଆସିବ। ପ୍ରିୟା, ଏଠିକା କଥା ପାଇଁ ମୁଁ ଅଛି, ମୁଁ ସବୁ କିଛି ସମ୍ଭାଳି ନେବି।
କିନ୍ତୁ
ପ୍ରିୟା, ଜମା ବି ଟେନସନ୍ ନେନି, ସବୁ କିଛି ଠିକ୍ ହେଇଯିବ। ନିଜ ଉପରେ ବିଶ୍ୱାସ ରଖ, ଦେଖିବ କିଛି ବି ଅସୁବିଧା ହବନି।
ହଁ ମା, ଭବାନୀ ଯାହା କହିଛନ୍ତି ଠିକ୍ କହିଛନ୍ତି। ତମ ଦୁଇ ଜଣଙ୍କର ଆଜି ଚାଲିଯିବାଟା ଠିକ୍ ହେବ। ତା ଛଡ଼ା ତୁ ବି କେବେଠୁ ଏ ଦିନକୁ ଅପେକ୍ଷା କରିଥିଲୁ। ଏଇଟା ତୋ ପିଲାଦିନର ସ୍ୱପ୍ନ। ତୁ କ'ଣ ଚାହୁଁନୁ ତୋ ପିଲାଦିନର ସ୍ୱପ୍ନ ପୂରଣ ହଉ? ଭବାନୀଙ୍କ ଭଳି ମୋର ବି ବିଶ୍ୱାସ ସବୁକିଛି ଠିକ୍ ହେଇଯିବ। ଏବେ ତମେ ଦୁଇ ଜଣ ଯାଇ ଜିନିଷପତ୍ର ପ୍ୟାକ୍ କର, ଯା।
ଆରେ ଯା ଯା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ତୁମେ କ'ଣ କରୁଛ?
ପ୍ରେମ।
ଆରେ ବାବା, ସେସବୁ ଠିକ ଯେ, କିନ୍ତୁ ମତେ ଆଗ ଟିକେ ପ୍ୟାକିଂଟା ସାରିବାକୁ ଦିଅ।
ଆରେ। ପ୍ୟାକିଂ କରିବ ତ? ତମେ ବୋଧେ ଭୁଲି ଯାଉଛ, ଆମେମାନେ ଫାର୍ଷ୍ଟ ଟାଇମ୍ ପାଇଁ ଏକା ସହିତ ଏଇ ଘରୁ କୁଆଡ଼େ ବାହାରକୁ ଯାଉଛୁ। ତ ସେଇ ହିସାବରେ ଏଇଟା ତ ଆମର ଫାର୍ଷ୍ଟ ହନିମୁନ୍ ନା?
ହନି ହନି।
କ'ଣ ହନି ହନି କ'ଣ? ହନିରେ କ'ଣ ଅଟକିଗଲ? ଆଗକୁ କିଛି କହୁନ। ଟିକେ ଭାବ, ବାହାଘର ପରେ ଆମେ ଦି ଜଣ ଫାର୍ଷ୍ଟ ଟାଇମ୍ ପାଇଁ ଏ ଘରୁ କୁଆଡ଼େ ବାହାରକୁ ଯିବୁ, ଯୋଉଠି ଆଉ କେହି ବି ନଥିବେ, କେବଳ ତମେ ଆଉ ମୁଁ। ଟିକେ ଟିକେ ଇମାଜିନ୍ କର, ସ୍ୱାମୀ ସ୍ତ୍ରୀ ଏକା ସହିତ ଦି ଜଣ ଘରୁ ବାହାରି ଏକୁଟିଆ ନିରଳାରେ ରହିଲେ କେତେ କିଛି ହେଇପାରେ।
ବିଷ୍ଣୁ, ମୋର ଏବେ ସେସବୁ ବିଷୟରେ କିଛି ଭାବିବାର ନାହିଁ। ମତେ ଏବେ କେବଳ ମୋ ଇଣ୍ଟରଭ୍ୟୁ ଉପରେ କନସେନ୍ଟ୍ରେଟ୍ କରିବାକୁ ହବ।
ତା ମାନେ ତମେ ମୋ ଗିଫ୍ଟ ବି ନବନି?
ଗିଫ୍ଟ? କି ଗିଫ୍ଟ? ଗିଫ୍ଟ କୋଉଠି ଅଛି ଦେଖାଅ। ଆରେ ମତେ ମୋ ଗିଫ୍ଟ ଦେଖାଅ। ବିଷ୍ଣୁ, ଦେଖାଅ।
ଦେଖିବିନି। ନା, ନା, ନାଇଁ ନାଇଁ ନାଇଁ, ଦେବିନି।
ବିଷ୍ଣୁ, ପ୍ଲିଜ ଛାଡ଼।
ନା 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 ନା, ଦେବିନି। ରୁହ, ରୁହ।
ଏଇଟା କ'ଣ?
ଆଚ୍ଛା, ପ୍ଲାନ୍ଟା ତାହେଲେ ଏଇଆ। ଇଣ୍ଟରଭ୍ୟୁ ବାହାନାରେ ତମେ ଦି ଜଣ ଯୋଉ ହନିମୁନ୍ ପ୍ଲାନ୍ କରୁଛ, ତାକୁ ମୁଁ କେମିତି ସ୍ପଏଲ୍ କରୁଛି ଦେଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଲ୍ୟାପଟପ୍ ଏଠି କ'ଣ କରୁଛି?
ଏ ଯେ ସେ ତ
ମାନିନୀ, ମୁଁ ତୁମକୁ ଯେତିକି ପଚାରୁଛି ସିଧା ସିଧା ତାର ଉତ୍ତର ଦିଅ। ଲ୍ୟାପଟପ୍ ଏଠି କ'ଣ କରୁଛି? ଅମ୍ବିକା, ଲକ୍ଷ୍ମୀ, ସାରା, ୟାକୁ ଏଠି କିଏ ରଖିଲା?
ଆମେ କେହି ବି ରଖିନୁ ଏଜେ।
କିନ୍ତୁ ଏଜେ, ଶାଶୁ ମା ଆଣିକି ରଖିଲା ବେଳେ ମୁଁ ମୋ ନିଜ ଆଖିରେ ଦେଖିଛି।
ଅପା, ଏବେ ଦେଖ କ'ଣ ହବ, ମଜା ଆସିଯିବ ଅପା, ମଜା।
ଏ ଯେ ଆକ୍ଚୁଆଲି ମୁଁ
ଅମ୍ବିକା, ମାନିନୀ ଯେତେବେଳେ ଲ୍ୟାପଟପ୍ ରଖୁଥିଲେ ତମେ ଦେଖିଥିଲ? ଯଦି ଦେଖିଥିଲ ତାହେଲେ ସେଠି ଲ୍ୟାପଟପ୍ ରଖିବା ଭୁଲ ବୋଲି ତାଙ୍କୁ କହିଲନି କ'ଣ ପାଇଁ?
ଆକ୍ଚୁଆଲି ଏଜେ।
No Ambika, let me complete. Ambika, ମାନିନୀଙ୍କର ଆଉ ତମ ଭିତରେ କ'ଣ ଫରକ ନାହିଁ? ଲାଇଫ୍ର ଏକ୍ସପିରିଏନ୍ସରେ ତମମାନଙ୍କର ଏକ୍ସପିରିଏନ୍ସ ମାନିଙ୍କ ଠାରୁ ଅଧିକା ଅଛି, କିନ୍ତୁ ତମମାନେ କ'ଣ କଲ? ଏକ୍ସପିରିଏନ୍ସ ନଥିବା ମଣିଷ ଯେତେବେଳେ ଭୁଲ କରିବେ ସେତେବେଳେ ସେ ଭୁଲ ବୋଲି ତମମାନଙ୍କର ତାଙ୍କୁ କହିବା ଉଚିତ ନା? ପିଲାଦିନୁ ସେ କିଛି ବି ଦାୟିତ୍ୱ ନେଇନାହାନ୍ତି। ମୁଁ ଖୁସି ହେବି ସେମିତି ଭାବିକି, ବା ମୁଁ ଲ୍ୟାପଟପ୍ରେ କିଛି କାମ କରୁଛି ବା ଏଇ ଘରର ଭଲ ପାଇଁ ସେମିତି କିଛି ଗୋଟେ ଭାବିକି ସେ ଲ୍ୟାପଟପ୍ ସେଠି ରଖିଦେଇଛନ୍ତି। କାହିଁକିନା ମାନିନୀଙ୍କୁ ସବୁବେଳେ ଭଲ ହିଁ ଦେଖାଯାଏ, ସେ ବହୁତ ହି ଇନୋସେଣ୍ଟ। କିନ୍ତୁ ତମମାନେ କ'ଣ କଲ? ସ୍ପେସିଆଲି ତମେ ଅମ୍ବିକା, ଫ୍ରାଙ୍କଲି ସ୍ପିକିଂ ଏଥିରେ ମାନିନୀଙ୍କର କିଛି ବି ଭୁଲ ନାହିଁ, ରେଦର ତମର ଇରେସ୍ପନ୍ସିବିଲିଟି ଅଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल free.
AJ, you are finished.
Hey Vicky. ବସ ବସ ବସ। I hope you are enjoying.
No.
No? କ'ଣ ପାଇଁ?
ଯେତେବେଳେ ଆପଣ ଆସିନାହାନ୍ତି ଏନ୍ଜୟ କେମିତି ହେବ?
ଓ ସରି ସରି ଭିକି, ଆକ୍ଚୁଆଲି ମୁଁ ଟିକେ ଲେଟ୍ ହେଇଗଲି, really sorry.
No no, it's okay. Please take it.
ଏ ବଦମାସ ଯେମିତି କହିଥିଲା ଠିକ୍ ସେମିତି ଏଜେଙ୍କର କ୍ଷତି କରିବାକୁ ଯାଉଛି। ନା ନା, ମୁଁ ଏଜେଙ୍କର କିଛି ବି କ୍ଷତି ହେବାକୁ ଦେବିନି। ଏ ଗ୍ଲାସକୁ ମୁଁ ଫୋପାଡ଼ି ଦେବି। ହଁ, ସେଇଆ କରିବା ଠିକ୍ ହବ। ଏଜେଙ୍କୁ ମାରିବା ପାଇଁ ସେଥିରେ ସେ ବିଷ ମିଶେଇଛି, ହେଲେ ମୁଁ ପ୍ରମାଣ କରିପାରିବିନି। କ'ଣ କରିବି, କ'ଣ କରିବି?
AJ, please ନିଅନ୍ତୁ।
ସରି ବିକ୍ରମ, ଆକ୍ଚୁଆଲି ବହୁତ ବର୍ଷ ହେଲାଣି ମୁଁ ପିଇବା ଛାଡ଼ି ଦେଇଛି।
ଏଇଟା ଏଜେଙ୍କ ପାଇଁ ନୁହଁ, ଏଇଟା କଲେଜର ଜୟଙ୍କୁ ଅଫର୍ କରୁଛି। ଆପଣ କହୁଛନ୍ତି ଯେ ବିକି ପାଇଁ ଘରକୁ ଖୁସି ଫେରି ଆସିଛି, ସୋ ଏବେ ବିକିର ଖୁସି ପାଇଁ ଆପଣଙ୍କୁ ଏ ଡ୍ରିଙ୍କଟା ପିଇବାକୁ ହିଁ ପଡ଼ିବ।
ଓକେ।
ମାନିନୀ, ଇଏ ତ
ମାନିନୀ, ଇଏ ମାନିନୀ ମ୍ୟାଡ଼ାମ, ଆପଣ ଏ କ'ଣ କଲେ?
Shut up! You just shut up!
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଅପା, ତମକୁ ଗୋଟେ କଥା ପଚାରିବି?
ହଁ, ପଚାର।
ତମେ ଏତେ ସାରା ଦୁଃଖ କେମିତି ସହୁଛ? ଥକି ପଡୁନ?
ଥକି ପଡୁନି ମାନେ ମୁଁ ବୁଝିପାରିଲିନି।
କେବେ ଦୋକାନ ତ ଆଉ କେବେ ଘର, ଏପଟେ ଧାଉଁଛ ସେପଟେ ଧାଉଁଛ, ସବୁ ଅସୁବିଧା ସାଙ୍ଗରେ ଲଢୁଛ। ଗୋଟେ ଦିନ ଏମିତି ଯାଏନି ଯେ ଯୋଉଦିନ ତମେ ଶାନ୍ତିରେ ବଞ୍ଚିଛ। କେମିତି ସହୁଛ ଅପା? ତମେ ନିଜେ କେବେ ଶାନ୍ତିରେ ବଞ୍ଚିବ?
ଆମ ଜୀବନ ଖାଲି ଆମ ନିଜର ନୁହଁ, ଆମ ନିଜ ଲୋକମାନଙ୍କର ବି। ଆମେ ତ ସେଇମାନଙ୍କ ପାଇଁ ବି ବଞ୍ଚୁଛୁ ନା। ମୁଁ ମୋ ମା ପାଇଁ, ଆରୁ ପାଇଁ, ନନ୍ଦୁ ପାଇଁ ବଞ୍ଚୁଛି। ଏ ଲଢ଼େଇ ମୋର ସେଇମାନଙ୍କ ପାଇଁ। ବାବା ମତେ ମୋ ପରିବାର ଦାୟିତ୍ୱ ଦେଇକି ଯାଇଛନ୍ତି। ମୁଁ ଜାଣିଛି ଆଜି ଯଦି ବାବା ଥାନ୍ତେ ନା, ଏସବୁ ଅସୁବିଧା ଜମା ବି ହେଇନଥାନ୍ତା। ମୋ ବାବା ମୋ ସାହସ, ଆଉ ମୋ ବାବା ଯାହା ସ୍ୱପ୍ନ ଦେଖିଥିଲେ ତା ପୁରା କରିବା ହିଁ ମୋ ଜୀବନର ଲକ୍ଷ୍ୟ ଆଉ ମୋ ବଞ୍ଚିବାର କାରଣ। ଆମ ପାଇଁ ମୋ ବାପା ତାଙ୍କ ଜୀବନ ଥିଲେ। ତାଙ୍କର ସେ ତ୍ୟାଗକୁ ମୁଁ କେବେ ବି ମୂଲ୍ୟହୀନ ହବା ପାଇଁ ଦେବିନି। ମୋ ଜୀବନରେ ଜଣେ ଅମ୍ବର ସିଂ ଦେଓ ଆସନ୍ତୁ କି 100, ମୁଁ ଲଢ଼ିବି, ଶେଷ ପର୍ଯ୍ୟନ୍ତ ଲଢ଼ିବି। କାହିଁକି ନା ମୁଁ ଜାଣିଛି ଶେଷରେ ଜୟ ମୋର ହବ।
ହଁ ଅପା, ତମେ ସତ କହୁଛ, ତମେ ହିଁ ଜିତିବ, ଆମର ସେ ବିଶ୍ୱାସ ଅଛି। ଅପା ଚାଲ, ଏ ଲଢ଼େଇ ଆମେ ଆରମ୍ଭ କରିବା। ଆମକୁ ମେଣ୍ଟାଲ ହାରାସମେଣ୍ଟ କରିଥିବା ବାବଦରେ ଅମ୍ବର ସିଂଦେଓଙ୍କ ନାଁରେ କେସ୍ କରିବା।
ସେସବୁ କଥା ପରେ, ଚାଲ ଆଗ ଶାଢ଼ୀ ତକ ସଜେଇ ଦବା। ଆରେ ଇଏ କଣ, ଲିଗାଲ ପେପର ଜାଗାରେ ଟ୍ରେନ୍ ଟିକେଟ?
ହଁ ଅପା, ଅମ୍ବର ସିଂଦେଓ ତ ତମ ଘର ସାରା ସମସ୍ତଙ୍କ ପାଇଁ ଟ୍ରେନ୍ ଟିକେଟ ପଠେଇ ଦେଇଛନ୍ତି। ଅମ୍ବର ସିଂଦେଓ ଏମିତି କଣ ପାଇଁ କରୁଛନ୍ତି?
ମୁଁ ନିଜେ ବି କିଛି ଜାଣିନି, ମୁଁ ଜାଣିପାରୁନି ଅମ୍ବର ସାର୍ ମତେ କଣ ପାଇଁ ଭୁଲ ଭାବୁଛନ୍ତି।
ଭୁଲ ଭାବୁଛନ୍ତି? ହେଲେ କାହିଁକି ଅପା?
ତୁ ତ ସେ ନ୍ୟୁଜ୍ ଦେଖିଥିବୁ, ଅମ୍ବର ସାର୍ ଜଣେ ଝିଅ ସାଙ୍ଗରେ।
ହଁ ଦେଖିଛି।
ଅମ୍ବର ସାର୍ ଭାବୁଛନ୍ତି ତାଙ୍କର ସେ ଫଟୋ ଭାଇରାଲ ହେବା ପଛରେ ମୁଁ ଅଛି। ଆଉ ଏଇ କଥା ବି କହୁଛନ୍ତି ଯେ କୃଷ୍ଣା ମହାନ୍ତିଙ୍କ ଖାଦ୍ୟରେ ମୁଁ କୌଣସି ନିଶା ଜିନିଷ ମିଶେଇଥିଲି।
କୃଷ୍ଣା ମହାନ୍ତି? ସେଇ କୃଷ୍ଣା ମହାନ୍ତି ଯିଏ ବୃଦ୍ଧାଶ୍ରମକୁ ଟଙ୍କା ଦିଅନ୍ତି?
ହଁ।
ଆଶ୍ଚର୍ଯ୍ୟ, କୃଷ୍ଣ ମହାନ୍ତି ଆଉ ଅମ୍ବର ସିଂଦେଓଙ୍କର ଫଟୋ ଭାଇରାଲ ହେବା ପଛରେ କି ସମ୍ପର୍କ?
ସେଇ କଥା ତ ଜାଣିବାକୁ ହବ। ମୁଁ ଜୟନ୍ତୀ ମ୍ୟାଡାମକୁ ପଚାରିବି, ସିଏ ଜାଣିଥିବେ ସେଦିନ କ'ଣ ହେଇଛି କ'ଣ ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣଙ୍କୁ ଯଦି ଇଣ୍ଟରଭ୍ୟୁ ନେବାର ଅଛି ତାହେଲେ ମୋର ନୁହଁ, ମୋ ମାର ନିଅନ୍ତୁ, ଯାହାକୁ ପିଲାଦିନୁ ମୁଁ ସେଇ ସିଲେଇ ମେସିନରେ ବସି କାମ କରିଥିବାର ଦେଖିଛି। ଆଉ ଏବେ ଯେଉଁ ଦୋକାନରେ ଆମେ ଆମ ଟ୍ରାଡିସନାଲ ଶାଢ଼ୀ ସବୁ ଡିଜାଇନ୍ କରୁଛୁ, ବିକ୍ରି କରୁଛୁ, ସେ ଦୋକାନକୁ ବି ମୋ ମା ହିଁ ତିଆରି କରିଥିଲା। ମା, ଏ ପ୍ରଶ୍ନର ଉତ୍ତର ତୁ ଦେବୁ। ଏଠି ଏତେ କଥା କନିଆ।
ପ୍ରଭୁ ଶ୍ରୀ ଜଗନ୍ନାଥ ତଥା ଓଡ଼ିଶାବାସୀଙ୍କୁ ମୋର ପ୍ରଣାମ। ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ଆଗରୁ ମୁଁ ଗୋଟେ ଜିନିଷ ଦେଖେଇବାକୁ ଚାହୁଁଛି।
ଯୋଉଦିନ ମୁଁ ମୋ ସ୍ୱାମୀଙ୍କ ସାଙ୍ଗରେ ସମ୍ବଲପୁରରୁ ଭୁବନେଶ୍ୱର ଆସିଥିଲି, ସେଇଦିନ ଲିଙ୍ଗରାଜ କେଦାରଗୌରୀ ଯାଇ ବିନ୍ଦୁସାଗର କୂଳରୁ ମୁଁ ଏ ମାଟି ଆଣିଥିଲି। ଏ ମାଟି ଆଜି ମୋତେ ମୋ ଘର, ମୋ ପରିବାର, ମୋ ଦୋକାନକୁ ଗୋଟେ ନୂଆ ପରିଚୟ ଦେଇଛି। ତେଣୁ ମୁଁ ମୋର ଆଉ ମୋ ଝିଅର ସଫଳତାର ସବୁ ଶ୍ରେୟ ଏଇ ଭୁବନେଶ୍ୱର ମାଟିକୁ ଦେବି, ଆମ କର୍ମସ୍ଥଳୀକୁ ଦେବି।
ତମ ପାଇଁ ବେଟର ହବ ତମେ ଏ ସହର ଛାଡ଼ିକି ଚାଲିଯାଅ।
ଅମ୍ବର ସିଂ ଦେଓ ମୋତେ ଧମକ ଦେଇଥିଲେ ସବୁଦିନ ମୋ ଜୀବନରେ ଗୋଟେ ନୂଆ ଡ୍ରାମା କରିବେ। ଆଜି ଦିନ ତ କଟିଗଲା, ଦେଖାଯାଉ କାଲି କ'ଣ ହଉଛି।
What? 100 best lady designer award ଭିତରୁ ବେଷ୍ଟ ଡିଜାଇନର ଆୱାର୍ଡ ଧାରାକୁ ମିଳିଛି? ଇଏ କେମିତି possible? You know what? Ambar fashion house ହେଉଛି ଏଇ ସିଟିର କ'ଣ, ଏଇ ପୁରା ଷ୍ଟେଟ୍ର ସବୁଠୁ ବଡ଼ ଫ୍ୟାସନ୍ ହାଉସ୍। ଆଉ ଆମ ପ୍ରଡକ୍ଟ ହେଉଛି ସବୁଠୁ ବେଷ୍ଟ ପ୍ରଡକ୍ଟ। ଆମର ତାଠୁ ବେଶୀ ଡିମାଣ୍ଡ ଅଛି। ତାପରେ ବି ହ୍ୱାଟ୍? କ'ଣ ଇଣ୍ଟରଭ୍ୟୁ? ଧାରା ଆମ ଅଗେନ୍ଷ୍ଟରେ ଇଣ୍ଟରଭ୍ୟୁ ଦଉଛନ୍ତି? Really?
Women of the Odia award ପାଇଥିବା ଧାରା ଦାସ।
ଦେଖି ନିଅନ୍ତୁ ସମସ୍ତେ, ଧାରା ଦାସ କେମିତି ଆମ ଫ୍ୟାସନ୍ ହାଉସ୍ ଅଗେନ୍ଷ୍ଟରେ ନିନ୍ଦା କରୁଛନ୍ତି।
ସବୁ ବଡ଼ ବଡ଼ ଫ୍ୟାସନ୍ ହାଉସ୍ ଆମ ହସ୍ତକଳା ଆଉ ଆମ କାରିଗରୀକୁ ନକଲ କରୁଛନ୍ତି। ସେମାନଙ୍କ ପାଖରେ ବଡ଼ ବଡ଼ ମେସିନ୍ ଅଛି, ସୋ ଏକା ସାଙ୍ଗରେ ବେଶୀ ପ୍ରଡକ୍ଟ ବାହାରିବ। ସେଇଥିପାଇଁ ସେମାନେ ମାର୍କେଟରେ କମ୍ ଦାମରେ ବିକ୍ରି କରୁଛନ୍ତି।
ଶୁଣିଲେ ତ କେମିତି ମିଡିଆ ଆଗରେ ଧାରା ଆମ ବିଷୟରେ କ'ଣ କହୁଛି?
କୃତି, ଅଯଥା ରିଆକ୍ଟ କରନି, ବି କାମ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।